ଭଳି ଏଣିକି ଭୋଟର କାର୍ଡ ସହ ଯୋଡ଼ାଯାଇପାରିବ ଆଧାର କାର୍ଡ। ଆଧାର କାର୍ଡ ଦେଖାଇ ମଧ୍ୟ ଦେଇହେବ ଭୋଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ବସିଥିବା କ୍ୟାବିନେଟ୍ ବୈଠକରେ ନିର୍ବାଚନ ପ୍ରକ୍ରିୟାକୁ ନେଇ ଏକ ବଡ଼ ସଂଶୋଧନ ବିଲ୍କୁ ମଞ୍ଜୁରୀ ମିଳିଛି। ଫଳରେ ଏବେ ଆଗକୁ ମତଦାତାଙ୍କ ଭୋଟର ଆଇଡି ସହ ଆଧାର କାର୍ଡ ଯୋଡ଼ାଯିବ। ତେବେ ଏହା ମତଦାତାଙ୍କର ଇଚ୍ଛା ଅନୁଯାୟୀ ହେବ। ପୂର୍ବ ଭଳି ଏହାକୁ ବାଧ୍ୟତାମୂଳକ କରାଯିବ ନାହିଁ। ଏହାଦ୍ୱାରା ନକଲି ଭୋଟର କାର୍ଡ ଦ୍ୱାରା ହେଉଥିବା ଠକାମି ଧରାପଡ଼ିବ। ନିର୍ବାଚନ ଆୟୋଗଙ୍କ ସୁପାରିଶ ଆଧାରରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବିଲ୍ରେ ଚାରିଟି ପ୍ରମୁଖ ସଂଶୋଧନ ନେଇ ପ୍ରସ୍ତାବ ରହିଛି। ଭୋଟର ଲିଷ୍ଟକୁ ସୁଦୃଢ଼ କରିବା, ମତଦାନ ପ୍ରକ୍ରିୟାକୁ ଅଧିକ ସରଳ କରିବା, ନିର୍ବାଚନ ଆୟୋଗଙ୍କୁ ଅଧିକ କ୍ଷମତା ଦେବା ଏବଂ ଜାଲିଆତି ହଟାଇବା ନେଇ ବିଲ୍ରେ ରହିଛି ପ୍ରସ୍ତାବ। ନିର୍ବାଚନ ଆୟୋଗଙ୍କ କହିବା ଅନୁଯାୟୀ, ଏହି ପ୍ରକ୍ରିୟାରେ ଜାଲିଆତି ହଟିବା ସହ ଭୋଟର ତାଲିକା ସ୍ପଷ୍ଟ ହେବ। ପ୍ରସ୍ତାବିତ ବିଲ୍ରେ ଦେଶର ନାଗରିକମାନଙ୍କୁ ବର୍ଷରେ ଚାରୋଟି ଭିନ୍ନ ଭିନ୍ନ ତାରିଖରେ ମତଦାତା ଭାବେ ନିଜକୁ ପଞ୍ଜୀକୃତ କରିବା ପାଇଁ ସମୟ ଦିଆଯିବ। ଏବେ ସୁଦ୍ଧା ଜାନୁଆରୀ 1 କିମ୍ବା ତା ପୂର୍ବରୁ 18 ବର୍ଷ ହୋଇଥିବା ଯୁବକ ଯୁବତୀମାନଙ୍କୁ ମତଦାତା ଭାବେ ପଞ୍ଜୀକରଣ କରିବାକୁ ଅନୁମତି ମିଳିଛି। ଫଳରେ ଜାନୁଆରୀ 2 କିମ୍ବା ତାପରେ 18 ବର୍ଷ ହେଉଥିବା ଯୁବକ ଯୁବତୀମାନେ ଭୋଟର ତାଲିକାରେ ପଞ୍ଜୀକରଣ ପାଇଁ ଆହୁରି ବର୍ଷେ ଅପେକ୍ଷା କରୁଛନ୍ତି। ମାତ୍ର କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଉଥିବା ଏହି ସଂଶୋଧନ ପରେ ଏବେ ବର୍ଷରେ ଚାରିଥର ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଏବଂ ଅକ୍ଟୋବରରେ ପଞ୍ଜୀକୃତ କରିବା ପାଇଁ ମିଳିବ ସୁଯୋଗ। ସଂଶୋଧନ ପରେ ଏବେ ନିର୍ବାଚନ ଆୟୋଗଙ୍କୁ ଅଧିକ କ୍ଷମତା ମିଳିବ। ନିର୍ବାଚନ ପରିଚାଳନା ପାଇଁ କୌଣସି ବି ପରିସରକୁ ନିଜ ଅଧୀନକୁ ନେବା ପାଇଁ କ୍ଷମତା ଏଥିରେ ସାମିଲ ରହିଛି। ଭୋଟିଂ ବେଳେ ସ୍କୁଲ ଏବଂ ଅନ୍ୟ ସଂସ୍ଥାକୁ ନିର୍ବାଚନ ଆୟୋଗ ନିଜ ଅଧୀନକୁ ନେବା ନେଇ କିଛି ଆପତ୍ତି ରହିଥିଲା। ସଂସଦର ଚଳିତ ଶୀତ ଅଧିବେଶନରେ ହିଁ ସରକାର ଏହି ବିଲ୍ ଆଗତ କରିବା ପାଇଁ ଲକ୍ଷ୍ୟ ରଖିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।